ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର ମଇଦାନରେ ମନ୍ତ୍ରୀ ପ୍ରତାପ ଜେନା। କନ୍ଧମାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ପ୍ରଚାର ଜୋରଦାର ହେବାରେ ଲାଗିଛି। ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଭିନ୍ନ ସଭା ସମିତି କରି ବିଜେଡି ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଭୋଟରକୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକର 6 ନମ୍ବର ଜୋନ୍ ପାଇଁ ବିଜେଡି ପ୍ରାର୍ଥିନୀ ହୋଇଥିବା ମମତା ରାଣୀ ବେହେରାଙ୍କ ପାଇଁ ପ୍ରଚାର କରିବା ସହିତ ଚାଳି ପଞ୍ଚାୟତରେ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ବିଜେଡି ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବିଜେଡି କର୍ମୀ ଏବଂ ଭୋଟରମାନଙ୍କୁ ନିବେଦନ କରିଥିଲେ।
ଆଜି ବହୁତ ଖୁସିର କଥା କି ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ମୁଁ କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକକୁ ଆସିଛି, ଲୋକମାନଙ୍କ ସହିତ ଆଲୋଚନା କଲାବେଳେ ଆମେ ଯାହା ଲକ୍ଷ୍ୟ କଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ନବୀନ ବାବୁ ଆମ ପାଇଁ ବହୁତ କାମ କରିଛନ୍ତି, ଗରିବ ଲୋକଙ୍କ କଥା ନବୀନ ବାବୁ ବୁଝୁଛନ୍ତି। ତେଣୁକରି ଯେଉଁ ନେତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁ ଦଳ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ସେଇ ଦଳକୁ ସାହାଯ୍ୟ କରିବୁ, ସମର୍ଥନ କରିବୁ, ସହଯୋଗ କରିବୁ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଜିତିବା ପାଇଁ ଆଶା କରୁଛି। ଆଉ ବାପା ମା ମାନେ ମୋର ଯେତିକି ମୋତେ ଆଶୀର୍ବାଦ କରୁଛନ୍ତି, ଆଗ୍ରହର ସହିତ ମୋ ପଛରେ ଯେତିକି ଆସୁଛନ୍ତି, ମୁଁ ଭାବୁଛି ମୁଁ ନିହାତି ଭାବେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି। କୌଣସି ସମସ୍ୟା ଥାଉ ନା କାହିଁକି, ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, କି ଭତ୍ତା ପାଉନାହାନ୍ତି ବହୁତ ଗାଁରେ ମା ମାନେ, ବିଜୁ ପକ୍କା ଘର ପାଇନାହାନ୍ତି, ମୁଁ ସମସ୍ତ ପ୍ରକାର ଅସୁବିଧା ମୁଁ ମାଆମାନଙ୍କ ବାପାମାନଙ୍କ ପାଖକୁ ପହଞ୍ଚି ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ।